ରାଡାର ଛୁଇଁ ପାରିବନି ଚୀନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦେଶର ସୁରକ୍ଷାରେ ସ୍ଥଳସେନା ଓ ବାୟୁସେନା ଯେତିକି ଭୂମିକା ଗ୍ରହଣ କରିଥାଏ, ଜଳସେନା ମଧ୍ୟ ସେତିକି ଗୁରୁତ୍ୱ ବହନ କରିଥାଏ। ଭାରତ ଭଳି ସମୁଦ୍ରପଥ ସଂଲଗ୍ନ ଦେଶ ପାଇଁ ଜଳସେନା ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ନୌସେନା ଶକ୍ତି ତାଲିକାରେ ଆମେରିକା ଶୀର୍ଷରେ ଥିବାବେଳେ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ଥିବାବେଳେ ପାକିସ୍ତାନ 27 ନମ୍ବର ସ୍ଥାନରେ ରହିଛି। ଟେକ୍ନୋଲୋଜି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତୁଳନାରେ ଚୀନର ପିପୁଲ ଲିବରେସନ ଆର୍ମି ଭାରତ ତୁଳନାରେ ଢେର ଅଧିକ। ଡ୍ରାଗନ ସେନା ତାର ନୌସେନାର ଶକ୍ତି ବୃଦ୍ଧି କରି ଚାଲିଛି, ଯାହା ଭାରତ ପାଇଁ ସତର୍କ ଘଣ୍ଟି। ତେବେ ଚୀନକୁ ଚ୍ୟାଲେଞ୍ଜ ଦେବା ପାଇଁ ଭାରତୀୟ ସେନାରେ ଏବେ ଏବେ ହିମଗିରି ଓ ଉଦୟଗିରି ଯୁଦ୍ଧପୋତ ସାମିଲ ହୋଇଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତର ଅତ୍ୟାଧୁନିକ ଉପକରଣ ଚୀନକୁ ଚ୍ୟାଲେଞ୍ଜ ଦେବାକୁ ସମର୍ଥ ଥିବାବେଳେ ପାକିସ୍ତାନର ଆଖିରୁ ନିଦ ହଜାଇ ଦେଇଛି। ରକ୍ଷା କରିବ ରୁଷ। ରୁଷ ନିର୍ମିତ ଭାରତର ସୁଦର୍ଶନ ଚକ୍ର ଅପରେସନ ସିନ୍ଦୁର ସମୟରେ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। ଶତ୍ରୁ ଦେଶର ମିସାଇଲ, ରକେଟ, ଡ୍ରୋନକୁ ଆକାଶରେ ଧୂଆଁ ଧୂଆଁ କରିଦେଉଥିବା ଏହି ଅମୋଘ ଅସ୍ତ୍ର ଭାରତର ପ୍ରତିରକ୍ଷା କବଚ ପାଲଟିଛି। ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ରର ଶକ୍ତି ବୃଦ୍ଧି କରିବା ପାଇଁ ଭାରତ ଏବଂ ରୁଷ ମିଳିତ ଭାବରେ S-500 ନିର୍ମାଣ କରିବାକୁ ଯାଉଛନ୍ତି। S-500 next generation air defence system ଏବଂ ଏଥିରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି, ଯାହା ବହୁ ଦୂରରୁ ଶତ୍ରୁ ଦେଶର ହାଇପରସୋନିକ ମିସାଇଲ ଏବଂ ସାଟେଲାଇଟକୁ ଧ୍ୱଂସ କରିଦିଏ। ଜଳରୁ ପ୍ରଳୟ କରିବ ଜର୍ମାନୀ। 70,000 କୋଟି ବିନିମୟରେ ଭାରତ ଏବଂ ଜର୍ମାନୀ 6ଟି ସବମରିନ୍ ନିର୍ମାଣ କରିବେ। ଏହି ସବମରିନ୍ରେ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଫୁଏଲ୍ ସେଲ୍ ବ୍ୟବହାର କରାଯିବ, ଯାହାଫଳରେ ଏହା ଦୀର୍ଘଦିନ ପର୍ଯ୍ୟନ୍ତ ପାଣି ଭିତରେ ରହିପାରିବ ଏବଂ ଶତ୍ରୁ ଦେଶର ରାଡାର ଏହାକୁ ଚିହ୍ନଟ କରିପାରିବ ନାହିଁ। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତର ଅନେକ ସବମରିନ୍ ଅବସର ଗ୍ରହଣ କରିବେ। ତେଣୁ ଭାରତ ତାର ନୌସେନା ଶକ୍ତି ବଢ଼ାଇବା ପାଇଁ ଏହି ସବମରିନ୍ଗୁଡ଼ିକର ନିର୍ମାଣ କରିବାକୁ ଯାଉଛି। ଏହି ସବମରିନ୍ଗୁଡ଼ିକ ଚୀନକୁ ଚ୍ୟାଲେଞ୍ଜ ଦେବା ସହିତ ପାକିସ୍ତାନର ସମସ୍ତ ଗତିବିଧି ଉପରେ ନଜର ରଖିପାରିବ। Bureau report, Kanak news.